ସଞ୍ଜିଦା ବିବି। ତ ଜାଗା ଜମି ପାଇଁ ଲଢ଼େଇ ଝଗଡ଼ା ହେଉଛି।
କାହା ସାଙ୍ଗରେ?
ମୋ ସାବତ ପୁଅ, ତାଙ୍କ ବୋଉ, ସେମାନେ ମୋତେ ରହିତେ ଦେବେ ନାହିଁ। ସେମାନେ କହୁଛନ୍ତି ୟାକୁ ମାରିକି ଗୋଡ଼େଇ ଦିଅ, ସବୁ ପ୍ରପର୍ଟି ଆମର, ତୋର କିଛି ହକ୍ ନାହିଁ। ସେଥିପାଇଁ ସେ ମୋତେ ପୁଅ ଚାରିଟା ଆଉ ବୋହୂ ଦୁଇଟା, ଝିଅ ଦୁଇଟା, ନନି ସତିଆରେ ବାହା ହେଇଛି, ତା ସ୍ୱାମୀ ତାକୁ ପଠଉଛି, ତୋ ସାବତ ମାକୁ ଫାଇଟିଂ କରିକି ମାରିକି ତୁ ଆ, ସେ କିଛି ପ୍ରପର୍ଟି ପାଇବନି। ତା ବାଦରେ ସେ ବୋଉ ଦୁଇଟା, ଝିଅ ଦୁଇଟା ଆଉ ରାଜା ମୋତେ ଧରିକିରି ବହୁତ କଚାଡ଼ି କଚାଡ଼ିକି ମାରିଲେ ଦାଣ୍ଡରେ। କିନ୍ତୁ ମୋ ସ୍ୱାମୀ ସେଇଠି ଠିଆ ହେଇଥିଲେ, ଦେଖିଲେ, କିଛି କହିଲେ ନାହିଁ। ତାଙ୍କ ନାଁ ମିର୍ଜା ସୈଫୁଦ୍ଦିନ ବେଗ, ମୋ ସ୍ୱାମୀ। ସେ କିଛି କହିଲେ ନାହିଁ। ମୁଁ ମୋ ଛୁଆ ପିଲାକୁ ନେଇକି କେମିତି ରହିବି? ସେମାନେ କହୁଛନ୍ତି ତୁ ଏଠୁ ପଳେଇ ଯା, ନ ତୋତେ ଆମେ ମର୍ଡ଼ର କରିଦେମୁ, ତୋର ଦୁଇଟା ପୁଅକୁ ବି ଆମେ ମର୍ଡ଼ର କରିଦେମୁ, ତୋର ଏଠି ହକ୍ କିଛି ନାହିଁ। ମୁଁ ଛୁଆ ପିଲା ଧରିକି କେମିତି ରହିବି ଆଜ୍ଞା? ମୁଁ ଥାନାରେ ଜଣେଇଥିଲି। ଥାନାବାଲା କହିଲେ ଆମେ ଏ କଥା ବୁଝିପାରିବୁନି, ତୁମ ଘର ବାଡ଼ି ମ୍ୟାଟର୍ ଅଛି, ତମେ ଯାଇକି କଲେକ୍ଟର ଅଫିସରେ ଧାରଣା ଦିଅ। ମୁଁ ନ୍ୟାୟ ଚାହୁଁଛି। ମୁଁ ଝମେଲା ଝାଣ୍ଟି ଲଢ଼େଇ ଝଗଡ଼ା ଚାହୁଁନି। ମୋର ରାସ୍ତା ଅଲଗା ହେଇଯିବ, ମୋ ଛୁଆ ପିଲାକୁ ଧରିକି ମୁଁ ରହିବି। ମୁଁ ଝମେଲା କିଛି ଚାହୁଁନାହିଁ ମୁଁ।
ମୋ ନାଁ ହେଲା ମିର୍ଜା ସେନ୍ସା ବେଗ। ଆକ୍ଚୁଆଲି ସାର୍, କ'ଣ ଘଟଣା ଅଛି, ସେ ଜମି ବାଡ଼ି କେସ୍। ସେ ଆକ୍ଚୁଆଲି କ'ଣ ଅଛି, ସେ ଜାଗା ବାଡ଼ି ସେ ଭାଣ୍ଟା ହିସ୍ସା ହେଇନି। ସେ ଦୁଇ ଜାଗାରେ, ଗୋଟେ ଜାଗାରେ ଦୁଇଟା ଫ୍ୟାମିଲିକୁ ରଖିଦେଇଛନ୍ତି ମିର୍ଜା ସୈଫୁଦ୍ଦିନ ବେଗ ମୋ ବାପା। ଯଦି ରଖିଦେଇଛନ୍ତି, ତାଙ୍କୁ କହିବା ବେଳକୁ ତୁମ ଦୁଇଟା ଫ୍ୟାମିଲି କରିଛ, ଦୁଇ ଭାଗ କରିଦେଉନ। ହଁ କରିମି, ଏଇଭଳିଆ କରିକି ଟାଲି ଦେଉଛନ୍ତି। ଆଉ କିଏ ଯଦି ଥାନାକୁ ଯିବା ବେଳକୁ ଥାନାରେ ଯାଇକି ଟାଇମ୍ ନେଇକି ପଳେଇ ଆସୁଛନ୍ତି, ମୁଁ ବୁଝିମି। 15 ଦିନ ଟାଇମ୍ ନେଇକି ପଳେଇ ଆସନ୍ତି ଗାଁ ଲୋକକୁ ନେଇକି ଯାଇକି। ତାପରେ ଆସିକି ଯାହା ହାଲତକୁ ସେଇଆ ବୁଝୁନାହାନ୍ତି, ସେଇଆ ପଡ଼ୁଛି। ମେନ୍ ହେଲା ଆକ୍ଚୁଆଲି ସେଇ ଯଦି ଚାହିଁନେ ସବୁ ସମାଧାନ ହେଇଯିବ। କାଲି ଘଟଣାଟା ଏଇଆ ହେଲା, ସେ ମାଆକୁ ବାପାକୁ ପଚାରି ଗେଟ୍ ଲଗେଇଥିଲେ ମିସ୍ତ୍ରୀ ଲଗେଇକି, ସେ ଗେଟ୍ଟାକୁ କ'ଣ ଉପାଡ଼ିକି ଫୋପାଡ଼ି ଦେଲେ ତାଙ୍କର ବଡ଼ ସ୍ତ୍ରୀ ପୁଅ। ଯଦି ଉପାଡ଼ିକି ଫୋପାଡ଼ି ଦେଲେ, ସେ ଯାଇକି ଥାନାରେ ଅଭିଯୋଗ ଦେଇଥିଲେ କି ଦେଇଥିଲେ। ଯଦି ଯାଇକି ଥାନାରେ ଶୁଣେଇଲେ, ଥାନାବାଲା କହିଲେ ଆମେ ତୁମ ଜମିବାଡ଼ି କେସ୍ ବୁଝିପାରିଲାନି, ବୁଝିପାରିବେନି, ତୁମେ ଚାଲିଯାଅ କୋର୍ଟରେ ବୁଝିବ।